ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦ୍ୱୈତ ଭାବ ବିଷୟରେ ଥିବା ଭ୍ରାନ୍ତ ଧାରଣାକୁ ସମାପ୍ତ କରିବା ପାଇଁ କଣ ସବୁ ପଦକ୍ଷେପ ନେବାକୁ ପଡିବ, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ମରଣ କରାଇ ଦେଇଛନ୍ତି। ପ୍ରଥମେ ଏହି ମନୋଭାବକୁ ଅଭ୍ୟାସରେ ପରିଣତ କର ଯେ ମୁଁ ହେଉଛି ତୁମର। ଗୋଟିଏ ତରଙ୍ଗକୁ ଆବିଷ୍କାର କରିବାକୁ ଏବଂ ସ୍ୱୀକାର କରିବାକୁ ଦିଅ ଯେ ସେ ହେଉଛି ସାଗରର ଅନ୍ତର୍ଗତ। ଏହି ପ୍ରଥମ ସୋପାନ ଯେପରି ଦେଖାଯାଏ, ପ୍ରକୃତରେ ସେପରି ସହଜ ନୁହେଁ। ତରଙ୍ଗକୁ ବୁଝିବାକୁ ଅନେକ ସମୟ ଲାଗେ ଯେ ତା ତଳେ ଥିବା ସେହି ବିଶାଳ ସାଗର ହିଁ ତାକୁ ଅସ୍ତିତ୍ୱ ପ୍ରଦାନ କରିଛି। ତାର ଅହଙ୍କାର ଏତେ ଶକ୍ତିଶାଳୀ ଯେ ସେ ନିଜକୁ ନମ୍ର ହୋଇ ସାଗର ସମ୍ମୁଖରେ ନଇବାକୁ ଦିଏ ନାହିଁ। ମୁଁ ହେଉଛି ତୁମର, ତୁମେ ହିଁ ମୁନିବ। ମୁଁ ହେଉଛି ଭୃତ୍ୟ, ତୁମେ ସାର୍ବଭୌମ୍ୟ ଶାସକ, ମୁଁ ତୁମ ନିକଟରେ ବନ୍ଧା। ଏହି ପ୍ରକାରର ମନୋଭାବ ତୁମର ଅହଙ୍କାରକୁ ନିୟନ୍ତ୍ରଣ କରିବ। ପ୍ରତ୍ୟେକ କାର୍ଯ୍ୟକୁ ମୂଲ୍ୟବାନ କର। ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ମାର୍ଜାର କିଶୋର ବୋଲି କୁହାଯାଏ ବା ଗୋଟିଏ ବିଲେଇ ଛୁଆର ତା ମା ପ୍ରତି ଥିବା ମନୋଭାବ। କାହାକୁ ସହାୟତା ଏବଂ ଖାଦ୍ୟ ପାଇବା ପାଇଁ କେବଳ ଏକ ମିଆଉଁ କରିବାକୁ ପଡିଥାଏ। ଏଥିରେ ଅହଙ୍କାରର ଚିହ୍ନ ବର୍ଣ୍ଣ ମଧ୍ୟ ନଥାଏ। ପରବର୍ତ୍ତୀ ସୋପାନ ହେଉଛି ତୁମେ ମୋର, ଯେଉଁଠାରେ ସାଗରଠାରୁ ସହାୟତା ପାଇବା ମୋର ଅଧିକାର ବୋଲି ତରଙ୍ଗ ଦାବି କରିଥାଏ। ଜଣେ ବ୍ୟକ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ତାର ମାର୍ଗଦର୍ଶନ କରାଇବା ପାଇଁ ଭଗବାନ ବାଧ୍ୟ ଅଟନ୍ତି। ସେହି ବ୍ୟକ୍ତି ଜଣକ ମୂଲ୍ୟବାନ ହୋଇଥିବାରୁ ସୁରକ୍ଷା ପାଇବା ପାଇଁ ଯୋଗ୍ୟ ଏବଂ ଭଗବାନ ନିଜ ଭକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ବାଧ୍ୟ। ସୁରଦାସ କହିଛନ୍ତି, ତୁମେ ମୋର, ମୁଁ ତୁମକୁ ଛାଡ଼ିବି ନାହିଁ। ମୁଁ ତୁମକୁ ମୋ ହୃଦୟ ଭିତରେ ବନ୍ଦୀ କରି ରଖିବି, ତୁମେ ଯାଇପାରିବ ନାହିଁ। ପରବର୍ତ୍ତୀ ସୋପାନ ହେଉଛି ତୁମେ ହିଁ ମୁଁ। ମୁଁ ଏକ ପ୍ରତୀକ ମାତ୍ର, କିନ୍ତୁ ତୁମେ ହିଁ ବାସ୍ତବିକତା। ମୋର କୌଣସି ଅଲଗା ଅସ୍ତିତ୍ୱ ନାହିଁ, କୌଣସି ଦ୍ୱୈତ ଭାବ ନାହିଁ। ସମସ୍ତେ ଏକ, ଦ୍ୱୈତ ବୋଲି କିଛି ନାହିଁ। ଏହା କେବଳ ଏକ ଭ୍ରମ ମାତ୍ର। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 8 ତାରିଖ 1986 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଭକ୍ତ ଜଣକ ଭଗବାନଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚି ପାରିବ, ଭଗବାନ ତାଠାରୁ ମଧ୍ୟ ଶୀଘ୍ର ଭକ୍ତ ପାଖରେ ପହଞ୍ଚି ଯାଇଥାନ୍ତି। ଯେ।